ରେଡ଼ି ହେଇଗଲା ମୋ ଝିଅ ସ୍କୁଲ ଯିବା ପାଇଁ। ଚାଲ ସ୍କୁଲ ଚାଲ। ହଁ, ଚାଲ। ତ ଉଲ୍ ଜିନିଷଟା ଏଗୁଡ଼ା ସବୁ ସଫା ହେଇଥିଲା, ମୁଁ ଏଗୁଡ଼ା ସବୁ ଶୁଖେଇଦେବି। ହେଉଛି ଥଣ୍ଡା ଦିନ ଯେହେତୁ ସବୁ ସରି ଆସିଲାଣି, ଖରା ଦିନ ଆରମ୍ଭ ହେଇଗଲାଣି, ତ ଏଗୁଡ଼ା ଖଣ୍ଡେ ଖଣ୍ଡେ ସଫା ନ କଲେ ହେଉଛି ବହୁତ ଗୁଡ଼ାଏ ହେଇଯିବ, ତ ବହୁତ ପରିଶାନ ହେବ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଛି ସେଇ ମାନେ 9:30ରୁ 10ଟା ଭିତରେ ହିଁ ହେଇଛି। ଆଉ ତାକୁ ଗାଧୁଆ ଗାଧୁଆ ସାରିକି ଏଗୁଡ଼ା ସବୁ ଉଲ୍ ଜିନିଷ ଗୁଡ଼ା କାଲିଠାରୁ ଏଗୁଡ଼ା ସବୁ ସଫା ହେଇଥିଲା, ତ ଏଗୁଡ଼ା ଆସିକି ଏଗୁଡ଼ା ଶୁଖାଶୁଖି କରିଦେଲି। କେବଳ ମୋର ଆଉ ଝିଅର ହେଇକି ଏତିକି, ଆହୁରି ବି ଅଛି, ଏଗୁଡ଼ା ଦେଖିବା ପଛରେ କେତେବେଳେ ସଫା କରିଦେବା। ତ ଆଜି ହେଉଛି ଆପଣମାନଙ୍କୁ ଗୋଟିଏ ମାନେ ଝିଅ ସହିତ, ଆଜି ଝିଅ ତ ସ୍କୁଲ ମୋର ପଳେଇ ଯାଇଛି, ଆପଣମାନେ ଦେଖିଥିଲେ। ତ ଝିଅ ସ୍କୁଲରୁ ଆସିବା ପୂର୍ବରୁ ତା ପାଇଁ ଗୋଟେ ପ୍ରାଙ୍କ କରିବା ତା ଉପରେ। କ'ଣ ନା ସେ ଯେଉଁ ଆସିକି ତାର ଯେଉଁ ସାଇକେଲଟା ଅଛି, ଛୋଟ ସାଇକେଲଟା ଯେଉଁ ଅଛି, ତାକୁ ସେଇଟା ଲୁଚେଇ ଦେବା। ସେ ଆସିଲା ପରେ ତାକୁ କହିବା ଯେ ହେଉଛି ଜଣେ ଆସିକି ସେ ସାଇକେଲଟା ତୁ ତ ଚଲେଇଚଲି କରୁନୁ, ତାକୁ ନେଇକି ଆମେ କାହାକୁ ଗୋଟେ ଦେଇଦେଲୁ ବୋଲି କି ଆସିଥିଲେ ଦେଇଦେଲୁ ବୋଲି କହିବୁ। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି, ଆଉ ଦେଖିବା ସେ କ'ଣ କହୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୋଇ ରୁହନ୍ତୁ, ଦେଖିବା ସେ କ'ଣ କହୁଛି। ଆଉ ଗୋଟେ କଥା, ସେ ଆସିକି ଖାଇସାରିଲା ପରେ, ତା କାମ ସବୁ ସରିସାରିଲା ପରେ ତାକୁ ମୁଁ କହିବି, ମାନେ ଏବେ ମୁଁ କହିବିନି, କାରଣ ସେ ଖାଇବ କି ନାହିଁ ଜାଣିନି, କାନ୍ଦିବ କି କ'ଣ କରିବ, ଖାଇବନି ମନ ଦୁଃଖରେ କି ଯାହା ବି ଗୋଟେ ତା ରିଆକ୍ସନ୍ ହେବ। ତ ଦେଖିବା ସିଏ ଆସି ସାରୁ, ତାକୁ ହେଉଛି ତା କାମ ସବୁ ସରିସାରୁ, ତାପରେ ମୁଁ କହିବି। ଆଉ ତ ପ୍ରଥମେ ଆମେ କ'ଣ କରିବା, ସାଇକେଲଟାକୁ ଦେଖିକି ଗୋଟେ ମାନେ ଅଜାଗା ଜାଗାରେ ତାକୁ ରଖିଦେବା, ଯେମିତି ସେ ଦେଖିପାରିବନି। ଏଇଟା ତାର ସେଇ ସାଇକେଲ, ଏଇଟାକୁ ନେଇକି ହେଉଛି ଆଗ କେଉଁଠି ରଖିଦେବା, କେଉଁ ଜାଗା ମୁଁ ଦେଖୁଛି ରଖିଦେବି, ତାପରେ ହେଉଛି ସବୁ କଥାବାର୍ତ୍ତା। ସାଇକେଲଟାକୁ ଏଇଠି ରଖିଦେଲି, ଏଇଠି ଆମ ଗାଡ଼ି ରୁହେ ଏଇ ରୁମ୍ରେ, ତ ଏଇଠି ଆମ ସାଇକେଲଟାକୁ ମୁଁ ରଖିଦେଇଛି। ତ ସେ ଆସି ସାରୁ କଥାବାର୍ତ୍ତା କରିବି। ତ ସ୍କୁଲରୁ ଆସିକି ସେ ବର୍ତ୍ତମାନ ଏବେ ଖାଉଛି। ସ୍କୁଲରୁ ସେ ଆସି ସାରିଲାଣି, ତ ଆସିକି ସେ ବର୍ତ୍ତମାନ ଖାଉଛି। ଆଉ ସାଇକେଲଟାକୁ ତ ମୁଁ ସେଠି ହେଉଛି ରଖିଦେଇଛି, ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ହେଉଛି ତାକୁ ହେଉଛି ଖାଇସାରୁ, ତାପରେ ଗାଧେଇ ବି ସାରୁ, ଗାଧେଇ ସାରିଲା ପରେ ତାକୁ ହେଉଛି ପଚାରିବା, ସାଇକେଲଟା ଏମିତି ଥୋଇଥିଲୁ ଆଉ କିଏ ନେଇଗଲା ବୋଲି। କ'ଣ ଖାଇଦେ, ସବୁ କମ୍ପ୍ଲିଟ୍ କରେ, ସବୁ କରେ କମ୍ପ୍ଲିଟ୍।
ଅଳ୍ପ ଅଛି, ଆଉ ଦୁଇଟା ମୋଟାଟା ଅଛି, ଖାଇଦେ।
ଖାଇଦେ ଖାଇଦେ, ଛାଡ଼େନି କିଛି, ସବୁ ଖା। କହିବି ଗୋଟେ କଥା କହିବି, ଆଜି ବହୁତ ବଡ଼ ଭୁଲ ହେଇଯାଇଛି ଧନ। ବହୁତ ବଡ଼ ଭୁଲ ହେଇଯାଇଛି।
ତମର
ସାଇକେଲଟା କୋଉଠି ରଖିଥିଲ? ସାଇକେଲଟା କୋଉଠି ରଖିଥିଲୁ କହିଲୁ?
ସାଇକେଲ ତ ତମେ ପିନ୍ଧା ରଖିଥିଲି।
ତାକୁ କିଏ ନେଇଯାଇଛି।
ଦେଖି ତ।
ଆସେ ଆସେ।
ସତ କଥା, ଜେଜେ ପଚାରୁଥିଲେ ଯେ ମୁଁ ଆଉ ଠାକୁର ପୂଜା କଲି, ମୁଁ ଆଉ ଜାଣିନି। ତୋ ବାଲ୍ଟିରେ ମଲା ମୋର ସାଇକେଲ ତ ବାଟ ଘରେ ଥୁଆ ଥିଲା, ଗଲା କୁଆଡ଼େ? କାଲି ଯୋଉ ଦାଣ୍ଡରେ ଚଲଉଥିଲୁ, ଦାଣ୍ଡରୁ ପିଣ୍ଡା ଉପରକୁ ଉଠେଇଥିଲୁ।
ମୁଁ ଗୋଟେ ସାଇକେଲ ଚଲେଇଲା ବେଳେ ଗୋଟେ ଆବାଜ ଶୁଣିଲି।
ତା ମାନେ କି ନେଇଯାଇଛି ଗୋଟେ
ଆମ ସାଇକେଲ।
କିନ୍ତୁ ହେଉଛି ସାଇକେଲ ପାଇଁ। କୁଆଡ଼େ ଗଲା?
ସାଇକେଲ ପା ଦାଣ୍ଡ ଦୁଆର ଥିଲା ଝିଅ ନାହିଁ ବା। ଦାଣ୍ଡକୁ କାଲି ଉଠେଇଥିଲୁ କି ନ ଉଠେଇଥିଲୁ ମୁଁ କେମିତି ଜାଣିବି? ଉଠେଇଥିଲୁ?
କେତେ କୁଆଡ଼େ ଖୋଜିଲାଣି ମୋ ଧନଟା।
ଏଇଠି
କୁଆଡ଼େ ଗଲା ସାଇକେଲ ତମ?
ସାଇକେଲ ପାଇଲୁନି?
ସାଇକେଲଟା ଆକ୍ଚୁଆଲି
କୁଆଡ଼େ ଗଲା କିଲୋ?
ନା ନା, ତମେ କାହିଁ କହୁଛ? କୋଉଠି ତମେ ରଖିଛ କି? ରଖିଛ? ହଁ, ତା ରଖିନ ତ କହୁଛ କ'ଣ?
ସାଇକେଲଟା ଆକ୍ଚୁଆଲି କିଏ ନେଇଯାଇଛି। ସେମିତି ନାହିଁ। ହଁ, ଖୋଲୁନୁ, ମୁଁ ଖୋଲି ଦେଉଛି। ଯା ଯା ଦେଖ। ହୁଁ, ପାଇଲୁ? ହଁ, ପାଇଲୁ? ହଁ, ସାଇକେଲ ବିନା ତମେ କ'ଣ ରହିପାରିବନି କି? ଏ ସାଇକେଲ ବିନା କ'ଣ ରହିପାରିବନି ତୁ? ଆରେ ଅଜା ଦେଇଥିଲେ ଯେ, ସାଇକେଲ ବିନା ରହିପାରିବୁନି? ଯଦି ମନେକର ସାଇକେଲଟା ନା କିଏ ଗୋଟେ ସାଇକେଲଟା ହେଉଛି, ପଛରେ ଆମେ ଖୋଜିବା ହେଲା। କିଏ ନେଇଛି, କ'ଣ ହେଇଛି ନା, ତା ଭିତରେ ନାହିଁ, ତା ସେ ଚାପି ପଡ଼ିଛି, ତା ଭିତରେ ନାହିଁ। ଆସେ ଆ ଆସେ। ହୁଁ, ସାଇକେଲ ବା ସେପଟେ ମିଳିଲା। ଯା ସିଆଡ଼େ କହୁଛୁ। ଆରେ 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 ଆରେ, ସାଇକେଲଟା ମନେକର ହେଉଛି ମୁଁ କେଉଁଠି ନେଇକି ଗୋଟେ ନେଇକି ପଳେଇବ କି ମନେକର କାହାକୁ ଗୋଟେ ଅର୍ଜେଣ୍ଟ ଦିଆ ହେଇଯିବ, ତୋର ହେଉଛି ରିଆକ୍ସନ୍ଟା କ'ଣ ହେଉଥିଲା ମୁଁ ଦେଖିବାକୁ ଚାହୁଁଥିଲି। ହେଲା ତ ଜିଦି ଆଉ କ'ଣ ଭଲ ତ ଫାଇନାଲ୍ ମୁଁ ହେଉଛି ତାକୁ ସାଇକେଲଟା କେଉଁଠି ଅଛି କହିଦେବି, କାରଣ ସେ ଭାରି ଅସ୍ତବ୍ୟସ୍ତ ହେଇକି ଖାଇବା ଖାଇସାରିଲାଣି, କିନ୍ତୁ ଗାଧୁଆ ପାଧୁଆ ସବୁ କ'ଣ କହିଲା ମୁଁ କରିବିନି ବୋଲି। ସାଇକେଲ ନ ଦିଆହେଲେ ମୁଁ ସେଇଟା ଗାଧୁଆ ଗାଧି କିଛି କରିବିନି। ତ ଫାଇନାଲ୍ ତାକୁ କହିଦେବା ସାଇକେଲଟା କେଉଁଠି ଅଛି ବୋଲି। ଆଉ ତ ଚାଲ, ସାଇକେଲ କହିଦେବା ଚାଲ। ଆଜି ହେଉଛି କ'ଣ ପାଇଁ ତା ସହିତ ଏମିତି ଭିଡ଼ିଓ କଲି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ତା ସାଇକେଲଟା ଦେଖେଇଦେବା କେଉଁଠି ରଖିଛି ଆମେ। ଚାଲ, ସାଇକେଲଟା ନେବୁ ଚାଲ। ଚାଲ, ସାଇକେଲଟା ସେଇଠି ଅଛି। ହୁଁ, ସେ ଡୋରଟା ଖୋଲି, ସେଇ ଘରେ ଅଛି। ହୁଁ, ଏଇଠି। ହେଲା। ହଁ।
କାହାକୁ କଥାକୁ ଯିବି?
ନା, ଏପଟେ ମୁହଁ ଦେଖେଇଲୁ। ଆଉ ଖାଇଦେ, ଖାଇଦେ, ଖାଇଦେ। ସିରେ ଖା, ସିରେ ଖା। ଇଏ
ମତେ ଦିଅ।
ହଁ, ହାତ ଆଗ ଧୋଇ ସାରେ।
ହେଇଗଲା।
ଟିକେ ଟିକେ ଟିକେ।
ଏତିକି।
ଅଲଗା ଦିଅ। ହଁ, ହାତରେ ସେପଟେ।
ମତେ ଦେଖା।
ଦେଖିଲୁ? ଆଉ ଟିକେ, ଆଉ ଟିକେ। ସେ ମୁହଁ ଦେବ, ମୁଁ ତାର ଭିଡ଼ିଓ କରିବି। ହେଲା ହେଲା ତ। ଚାଲନ୍ତୁ, ମୁଁ ଏବେ ଖାଇବାକୁ ଦେଇକି ପଳେଇ ଆସିଛି ଝିଅକୁ, ସେ ଏବେ ଖାଉଛି। ଆଉ ଆଜି ହେଉଛି ମାନେ ଭଜା ଭଜି ଉପରେ ହେଇଥିଲା ପଖାଳ ଭାତ। ତ ପଖାଳ ଭାତରେ ଥିଲା ଟମାଟୋ ଚକଟା ଆଉ ଆଳୁ ପୋଡ଼ା ଥିଲା, ଆଉ ଏମିତି ଅଣ୍ଡା ଭଜା ହେଇକି ଏମିତି ମାନେ ତିନି ଚାରିଟା ଆଇଟମ୍ ହେଇଥିଲା ପଖାଳକୁ। ତ ଖାଇବାକୁ ଦେଇକି ମୁଁ ପଳେଇ ଆସିଛି। ଚାଲନ୍ତୁ, ମୁଁ ଆଜି ସକାଳେ କହିଥିଲି କି ଭିଡ଼ିଓ ହେଉଛି ଶେଷରେ ମୁଁ କହିବି। ତା ସହିତ ଆଜି ମୁଁ ସାଇକେଲ ମାନେ ମିସିଂର ଯେଉଁ ପ୍ରାଙ୍କ ଭିଡ଼ିଓ କରିଥିଲି, କ'ଣ ପାଇଁ କରିଥିଲି। ଯେତେବେଳେ ଆମେ ହେଉଛି ଛୋଟ ଥିଲୁ, ମାନେ ଆମ ଜେନେରେସନ୍ କଥା କହୁଛି, ଆମେ ବାପା ମାଆଙ୍କୁ ମାନେ କନଭିନ୍ସ କରୁଥିଲୁ କି ଆମ ଜିନିଷ ଗୋଟେ କ'ଣ ଗୋଟେ ପାଇବା ପାଇଁ ଆମେ ବାରମ୍ବାର କନଭିନ୍ସ କରୁଥିଲୁ। ବହୁତ ଦିନ ଆଗରୁ ଆମେ କନଭିନ୍ସ କରୁଥିଲୁ କି ଗୋଟେ ମାନେ ଜିନିଷ ପାଇବା ପାଇଁ ଆମେ ତାକୁ କେତେ ମାନେ ମନକୁ ବଦଳେଇ ଇଏ କରି ମାନେ ଜିନିଷ ପାଉଥିଲୁ। କିନ୍ତୁ ଏସବୁ ଜିନିଷ ଗୁଡ଼ାକ ଆଜି ଏ ମାନେ ଏଇ ଜେନେରେସନ୍ ନାହିଁ। କାହିଁକିନା ଆଜିକାଲି ଛୋଟ ଛୁଆମାନେ ଯାହା ମାଗିବା ଆଗରୁ ସେମାନେ ଦେଇ ଦେଉଛନ୍ତି। ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ କି ଅଜା ଆଈ ଯିଏ ବି ହୁଅନ୍ତୁ, ଯେକୌଣସି ଜିନିଷ ପାଇବା ଆଗରୁ ସେମାନେ ଦେଇ ଦେଉଛନ୍ତି। ତ ପାଇଯାଉଛନ୍ତି ଯେମିତି, ସଡ଼ନ୍ ସେମିତି ହଜିଗଲେ ବି ସେମାନେ ସେମିତି ହେଉଛନ୍ତି, ପୁରା ମାନେ ଅବ୍ୟସ୍ତ ବ୍ୟବସ୍ତ ହେଇଯାଉଛନ୍ତି। କ'ଣ କିଛି ଗୋଟେ ମାନେ ଖରାପ ଜିନିଷ ବି ହେଉଛି କରିବା ପାଇଁ ସେମାନେ ପଛଉନାହାନ୍ତି। ତ ସେଇଭଳି ଆମେ ଯେମିତି ଜିନିଷ ପାଇବା ପାଇଁ ଆମେ ଦୀର୍ଘ ଦିନ ଧରିକି ଆମେ ସେମାନଙ୍କ ସହିତ କନଭିନ୍ସ କରିବାକୁ ପଡ଼ୁଥିଲା ଆମ ପ୍ୟାରେଣ୍ଟସ୍ ସହିତ, ତ ସେମିତି ଆମ ଜିନିଷ ମିସିଂ ହେଇଗଲେ ମାନେ ସେମିତି ଆମେ ବି ନର୍ମାଲରେ ନେଇଯାଉ କି ଜିନିଷଟା ଏମିତି ପଳେଇଲା କି କ'ଣ ହେଲା ବୋଲି ମାଇଣ୍ଡକୁ ସେଟଅପ୍ କରିଦେଉ। କିନ୍ତୁ ଆଜିକାଲିକା ଛୁଆ ସେମିତିଆ ଜମା ବି ନୁହନ୍ତି। ଆଉ ସେ ମୁଁ ଜଣେଇବାକୁ ଚାହୁଁଥିଲି କି ମୋ ଝିଅ ଗୋଟେ ମିସିଂ ହେଇଗଲେ ଗୋଟେ ଜିନିଷ, ଯେମିତି ସଡ଼ନ୍ ସେ ପାଇଯାଉଛି, ତ ସିଏ ବି ସେମିତି, ମାନେ ଯେକୌଣସି ଜିନିଷ ପାଇବାକୁ ହେଲେ ତାକୁ ମାନେ କାହାକୁ କିଛି କହିବାକୁ ପଡ଼ୁନି, ତା ଜିନିଷ ଆଗରୁ ଆସିକି ଥୁଆ ହେଇଯାଏ। ତାର ଅଜା ହୁଅନ୍ତୁ କି ଜେଜେମା, ଜେଜେବାପା ଯିଏ ବି ହୁଅନ୍ତୁ, ତାକୁ ଆସିକି ଚାହିଁବା ଆଗରୁ ତାର ଜିନିଷ ମିଳିଯାଏ। ତ ସେମିତି ମୁଁ ଆଜି ଚିନ୍ତା କଲି, ଦେଖିବା ଏ ଜିନିଷଟା ମିସିଂ ହେଲେ ସେ ତାର ରିଆକ୍ସନ୍ କ'ଣ ହେଉଛି। ତ ରିଆକ୍ସନ୍ ତାର ବେଶୀ କିଛି ମାନେ ନଥିଲା, ମାନେ ବେଶୀ କିଛି ମାନେ ଏମିତି ବ୍ୟସ୍ତ ହେଇକି ଟିକେ ଖୋଜାଖୋଜି ଖୋଜାଖୋଜି ଏପଟ ସେପଟ ହେଇ କରିଦେଲା। ତାପରେ ହେଉଛି ତାର ସେ ମାଇଣ୍ଡ ସେଟଅପ୍ କରିଦେଲା ଯେ ହେଉଛି ନାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା, ଖାଲି ଏମିତି ହେଲା। ତ ମୁଁ ଜାଣିଲି ଯେ ମାନେ ଇଏ ନର୍ମାଲ୍ ଅଛି, ବେଶୀ କିଛି ଇଏ ହେଇନି। ତ ସେ ଅବସ୍ଥାରେ ଆଉ କିଏ ହେଇଥିଲେ କ'ଣ କରିଦେଇ କ'ଣ ବସିଥାନ୍ତା, କିନ୍ତୁ ତାର ସେସବୁ କିଛି ହେଇନି। ସେ ଖାଲି ବ୍ୟସ୍ତ ହେଇକି ଖୋଜୁଥିଲା, ମାନେ ମୋ ଜିନିଷଟା କୁଆଡ଼େ ଗଲା ବୋଲି। ମୁଁ ସେଇଟା ଦେଖୁଥିଲି। ତ ଜିନିଷ ଅପେକ୍ଷା ତାର ଲୋକମାନେ ତାର ଏ ଘରେ ବହୁତ ପସନ୍ଦ। ତାର ଚାରିଟା ହେଉଛନ୍ତି ଜେଜେବାପା, ଜେଜେବାପା ହେଇକି ତାର ଚାରିଟା, ଆଉ ଜେଜେ ଦୁଇଟା, ମା ଦୁଇଟା। ତ ସେମାନଙ୍କୁ ମିସ୍ କରିଦେଲେ ହୁଏତ ଇଏ ହେଉଛି ଖାଇବନି, ପିଇବନି, କିଛି କରିବନି, ରାସ୍ତାରେ ଗଡ଼ିବ, କିନ୍ତୁ ଜିନିଷ ମିସ୍ ହେଇଗଲେ ଚଳିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଛୋଟିଆ ପ୍ରାଙ୍କ୍ ଭିଡ଼ିଓଟି କରିଥିଲି ମୋ ଝିଅ ସହ। ତ ଜମା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ 1K subscribe ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ନମସ୍କାର।